ପଢୁଆ ଯୁବକଙ୍କ ନିଆରା ସଉକ। ଘରକୁ କରିଛନ୍ତି ମିନି ଚିଡ଼ିଆଖାନା, ପାଳିଛନ୍ତି ଦେଶୀ ବିଦେଶୀ ଚଢେଇ ଓ କୁକୁର। ଏହି ମିନି ଚିଡ଼ିଆଖାନାରେ ଶୋଭା ବଢ଼ାଉଛନ୍ତି ଆକ୍ୱାରିୟମରେ ଥିବା ଭଳିକି ଭଳି ରଙ୍ଗୀନ ମାଛ। କେବଳ ସେତିକି ନୁହେଁ, ନିଜ ବଗିଚାରେ ରଖିଛନ୍ତି 150 ପ୍ରକାରର ଚାରା। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ସହର ଗୋପ ଅଞ୍ଚଳର ରଶ୍ମିରଞ୍ଜନ ସେନାପତି। ନିଜ ଘରେ ପାଳିଛନ୍ତି 30 ପ୍ରକାରର ଚଢେଇ। ବିଦେଶୀ ପ୍ରଜାତିର କୁକୁର ମଧ୍ୟ ପାଲଟିଛନ୍ତି ତାଙ୍କ ଚିଡ଼ିଆଖାନାର ଅନ୍ୟତମ ଆକର୍ଷଣ। ବିଟେକ୍ ପାସ୍ କରିବା ପରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି ରଶ୍ମିରଞ୍ଜନ। ପିଲାଟି ବେଳୁ ପ୍ରକୃତି, ପଶୁପକ୍ଷୀ ଓ ବୃକ୍ଷଲତା ପ୍ରତି ଥିଲା ତାଙ୍କର ଅଜସ୍ର ଭଲ ପାଇବା, ଯାହା କ୍ରମେ ତାଙ୍କର ନିଶା ପାଲଟିଥିଲା। ପାଠପଢ଼ା ଓ ଚାକିରି ପରେ ମଧ୍ୟ ସେ ନିଜର ଏ ଅଭ୍ୟାସକୁ ଛାଡ଼ି ପାରିନଥିଲେ, ଯେଉଁଥିପାଇଁ ତାଙ୍କ ଘରକୁ ଏକ ମିନି ଚିଡ଼ିଆଖାନାରେ ପରିଣତ କରିଛନ୍ତି ସେ। କମ୍ପାନୀ ଚାକିରିରୁ ଯାହା ଦରମା ମିଳୁଛି, ଏହି ନିଶା ବା ସଉକରେ ଖର୍ଚ୍ଚ ହୋଇଯାଉଛି। ରଶ୍ମିରଞ୍ଜନ ଏହି ଉଦ୍ୟମ ପାଇଁ ଭଳିକି ଭଳି ଚଢ଼େଇଙ୍କର କିଚିରିମିଚିରି ଶବ୍ଦରେ ସାରା ପରିବେଶ କମ୍ପି ଉଠୁଛି। ପଶୁ ପକ୍ଷୀଙ୍କ ପ୍ରତି ଏହି ଭଲ ପାଇବା ପାଇଁ ରଶ୍ମିରଞ୍ଜନ ଏବେ ଚର୍ଚ୍ଚାରେ। ତାଙ୍କ ମିନି ଚିଡ଼ିଆଖାନାରେ ଅଛନ୍ତି lovebird, yellow ring, blue monk, crimson belly, apple conure, yellow conure, cockatiel ପରି ବିରଳ ପ୍ରଜାତିର ଚଢ଼େଇ। ରାତି ପାହିବାଠାରୁ ରାତି ହେବା ପର୍ଯ୍ୟନ୍ତ ଏହି ପକ୍ଷୀଙ୍କ ସେବାରେ ଲାଗିଛନ୍ତି ସେ। ପକ୍ଷୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ମଧ୍ୟ ତିଆରି କରିଛନ୍ତି। ସେଥିରେ ରହିଛି ପରିବେଶ ଅନୁକୂଳ ସମସ୍ତ ବ୍ୟବସ୍ଥା। ସେହିପରି ରଶ୍ମିରଞ୍ଜନଙ୍କ ଘରେ ଥିବା ଆକ୍ୱାରିୟମରେ ସାମୁଦ୍ରିକ ତୃଣ ଓ ରଙ୍ଗୀନ ମାଛ ଅଛନ୍ତି। ତାଙ୍କ ଚିଡ଼ିଆଖାନାରେ ବିଦେଶୀ ପ୍ରଜାତିର କୁକୁର ମଧ୍ୟ ଦେଖିବାକୁ ମିଳିବେ। ଏହାର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଏହି ନିଶାରେ ଯୋଡ଼ି ହୋଇଛନ୍ତି ଭଳିକି ଭଳି ଉଦ୍ଭିଦ। ନିଜ ଘରେ ସେ ପ୍ରାୟ 150 ପ୍ରକାର ଉଦ୍ଭିଦ ରଖିଛନ୍ତି। ସେସବୁକୁ ବଡ଼ ଯତ୍ନରେ ସେ କାନ୍ଥରେ ଝୁଲାଇଛନ୍ତି। ସେଥିମଧ୍ୟରେ ରହିଛି ବିଦେଶୀ bamboo, American palm, petunia, aster, dahlia, pansalvia, snake dragon ପରି ଦାମୀ ଉଦ୍ଭିଦ। ତେବେ ଏହି କାମରେ ତାଙ୍କୁ ସାରା ପରିବାର ସହଯୋଗ କରୁଛନ୍ତି। ଗୋପ ସମେତ ସ୍ଥାନୀୟ ଅଞ୍ଚଳରେ ତାଙ୍କ ଚିଡ଼ିଆଖାନାକୁ ନେଇ ଏବେ ବେଶ୍ ଚର୍ଚ୍ଚା। Bureau report, Pramey News digital.